ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲାରେ ଥିବା ରାଜସ୍ୱ ନିରୀକ୍ଷଣ ପ୍ରଶିକ୍ଷଣ କେନ୍ଦ୍ରରେ, ଯେଉଁଥିରେ ଦରମା ରହିଛି 8070 ଟଙ୍କା। ଦୁଇଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ରହିଛି ପିଅନ ପଦବୀ, ଯାହାକି ଅନରିଜର୍ଭରେ ଖାଲି ରହିଛି। ଅନ୍ୟ ପଦବୀଟି ରହିଛି ପ୍ରକୋଷ୍ଠ ପରିଚାରକ, ଯାହାକି ଅନରିଜର୍ଭରେ ଖାଲି ରହିଛି। ଆବେଦନ କରିବାର ଶେଷ ତାରିଖ ରହିଛି 15 ସେପ୍ଟେମ୍ବର 2019। ତା ସହିତ ଆପଣଙ୍କର ଯୋଗ୍ୟତା ରହିଛି, ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ପ୍ରାର୍ଥୀ ସପ୍ତମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର ଏବଂ ସମ୍ବଲପୁର ଜିଲ୍ଲାର ଯେଉଁମାନେ ସ୍ଥାନୀୟ ବାସିନ୍ଦା, ଅର୍ଥାତ୍ ଯେଉଁମାନେ ସମ୍ବଲପୁର ଜିଲ୍ଲାରେ ରହୁଛନ୍ତି, ସେମାନେ ହିଁ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ସମ୍ବଲପୁର ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଆପଣଙ୍କର ଯେଉଁ ରହିଛି ବାସିନ୍ଦା ପ୍ରମାଣପତ୍ର ଅର୍ଥାତ୍ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅର୍ଥାତ୍ ଜାତିଭିତ୍ତିକ ପ୍ରମାଣପତ୍ର ମଧ୍ୟ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଆପଣ ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରିପାରିବେ। ଦୁଇଟି ପଦବୀ ଯେହେତୁ ଭ୍ୟାକେନ୍ସି ରହିଛି, ଗୋଟେ ରହିଛି ପିଅନ ପଦବୀ, ଅନ୍ୟଟି ପ୍ରକୋଷ୍ଠ ପରିଚାରକ, ତେଣୁ ଆପଣ ଦୁଇଟି ପଦବୀ ପାଇଁ ଆବେଦନ କରିପାରିବେ। କିପରି କରିବେ ତ ମୁଁ ଆଗକୁ ଆପଣଙ୍କୁ କହିବି। ତା ସହିତ ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି, ଏହା ସ୍ଥାୟୀ ନିଯୁକ୍ତି ନୁହଁ, ଏହା ଟେମ୍ପୋରାରୀ ପୋଷ୍ଟ ଅଟେ। ପରବର୍ତ୍ତୀ ସମୟରେ ଆପଣଙ୍କୁ ସାଲାରୀ ବଢ଼ିପାରେ, କିନ୍ତୁ ସ୍ଥାୟୀ ହେବାର କୌଣସି ଚାନ୍ସେସ୍ ନାହିଁ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଏଠି ଯେଉଁ ଲେଖା ହେଇଛି ପ୍ରଥମ ପସନ୍ଦ ଏବଂ ଦ୍ୱିତୀୟ ପସନ୍ଦ, ପ୍ରଥମ ପସନ୍ଦ ଜାଗାରେ ଆପଣ ଲେଖିବେ ଆପଣଙ୍କର ପିଅନ ପଦବୀ ରହିଛି ଏବଂ ଦ୍ୱିତୀୟ ପସନ୍ଦରେ ରଖିବେ ପ୍ରକୋଷ୍ଠ ପରିଚାରକ। ଯାହା ଆପଣଙ୍କ ପସନ୍ଦ, ତାକୁ ସେଇଭଳି ଆପଣ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଅର୍ଥାତ୍ କର୍ମ ନିୟୋଜନ ପଞ୍ଜୀକୃତ ପ୍ରମାଣପତ୍ର ଏବଂ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ସେଥିରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଯେଉଁ ଜାଗା ରହିଛି ସେଠି ଲଗାଇବେ, ଅନ୍ୟ ଦୁଇଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଆପ୍ଲିକେସନ୍ ଫର୍ମକୁ ଛାଡ଼ି ଅନ୍ୟ ଦୁଇଟି ଏନଭଲପ୍ ଆପଣ ଆଣିବେ, ଯେଉଁଥିରେ ଆପଣ ନିଜ ଆଡ୍ରେସଟି ନିଜ ହାତରେ ଲେଖିବେ। ତା ସହିତ ସ୍ପିଡ଼ ପୋଷ୍ଟ କରିବା ପାଇଁ ସେଠି ଯେତିକି ଡାକ ଦରକାର, ସେ ଡାକ ମଧ୍ୟ ସେଠି ଲଗାଇବେ ଅର୍ଥାତ୍ ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ। ଏ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ଼ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି ଉପନିର୍ଦ୍ଦେଶକ IITIଙ୍କ IITI ଲର୍ପଙ୍କ କାର୍ଯ୍ୟାଳୟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ରହିଛି ସମ୍ବଲପୁର। এই ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଯାହା କହିଛି ଆପଣଙ୍କୁ 15 ସେପ୍ଟେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।